ରାଜ୍ୟରେ ପୁଣି 10,000 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 10,521 ନୂଆ କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ ୫,୯୪୫ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି ୪୫୭୬। ସେପରି ଆଉ 17 ଜଣଙ୍କ ଜୀବନ ନେଲା ମହାମାରୀ। ହଟସ୍ପଟ୍ ତାଲିକାରେ ଥିବା ଖୋର୍ଦ୍ଧାରୁ ପୁଣି 1000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ 1477 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପରିକି ବାକି ଜିଲ୍ଲା ଉପରେ ଯଦି ନଜର ପକାଇବା, ତାହେଲେ ସୁନ୍ଦରଗଡ଼ରୁ 1186, କଟକରୁ 963, କଳାହାଣ୍ଡିରୁ 571, ବରଗଡ଼ରୁ 543, ସମ୍ବଲପୁରରୁ 460, ନବରଙ୍ଗପୁରରୁ 404, ଅନୁଗୁଳରୁ 388, ଯାଜପୁରରୁ 373, ପୁରୀରୁ 319, ବଲାଙ୍ଗୀରରୁ 314, ଝାରସୁଗୁଡ଼ାରୁ 314, ନୂଆପଡ଼ାରୁ 304, ମୟୂରଭଞ୍ଜରୁ 288, ଷ୍ଟେଟ୍ ପୁଲରୁ 282, ବୌଦ୍ଧରୁ 250 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 224, ଜଗତସିଂହପୁରରୁ 217, ଗଞ୍ଜାମରୁ 196, କେନ୍ଦୁଝରରୁ 194, କୋରାପୁଟରୁ 182, ଭଦ୍ରକରୁ 158, ରାୟଗଡ଼ାରୁ 140, କେନ୍ଦ୍ରାପଡ଼ାରୁ 121, ଗଜପତିରୁ 113, ସୋନପୁରରୁ 112, ବାଲେଶ୍ୱରରୁ 97, ଦେବଗଡ଼ରୁ 88, ଢେଙ୍କାନାଳରୁ 88, ମାଲକାନଗିରିରୁ 83 ଏବଂ କନ୍ଧମାଳରୁ 72 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ପୁଣି 10,000 ପାର କରିଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଆଉ 17 ଜଣଙ୍କ ଜୀବନ ନେଇଛି ମହାମାରୀ। ସଂକ୍ରମିତଙ୍କ ତାଲିକାରେ ଶୀର୍ଷରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଯେଭଳି ଭାବେ ପୂର୍ବରୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଶୀର୍ଷରେ ରୁହେ, ସେଭଳି 1477 ପଜିଟିଭ୍ ଚିହ୍ନଟ ସହ ସବୁଠାରୁ ସର୍ବାଧିକ ଜିଲ୍ଲା ହେଉଛି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ହେଉଛି 1186, କଟକରୁ ସେଭଳି 963 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 571, ତା ସହିତ ବରଗଡ଼ରୁ 543, ନବରଙ୍ଗପୁର 404, ଅନୁଗୁଳରୁ 388 ଚିହ୍ନଟ ହୋଇଛନ୍ତି। ପୁଣି ଥରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ଏବଂ ରେକର୍ଡ ମଧ୍ୟ ଭାଙ୍ଗିଲା କରୋନାର ଯେଉଁ ଦ୍ୱିତୀୟ ଲହରର ପଜିଟିଭ୍ ସଂଖ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ପୁଣି ଥରେ ରାଜ୍ୟରେ ପାର କରିଛି 10,000 କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ରେକର୍ଡ ମଧ୍ୟ ଭାଙ୍ଗିଛି। ବର୍ତ୍ତମାନ ପରିସ୍ଥିତିରେ ଇଏ ଲକଡାଉନ ଜାରି ରହିଛି, ସରକାରଙ୍କର ଚେଷ୍ଟା ରହିଛି କି କିଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବ, କିନ୍ତୁ ପୁଣି ଥରେ ରେକର୍ଡ ଭାଙ୍ଗିଛି ରାଜ୍ୟରେ।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଯେଉଁ ନୂଆ ସଂକ୍ରମିତ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ, ତାହା ସର୍ବକାଳୀନ ରେକର୍ଡ। କାରଣ ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ, ଗୋଟିଏ ଦିନରେ ବା ଗୋଟେ 24 ଘଣ୍ଟା ଭିତରେ ଏତେ ସଂଖ୍ୟକ କେବେ ନୂଆ ସଂକ୍ରମିତ ଚିହ୍ନଟ ହୋଇନଥିଲେ, ଯାହାକି ଗତ 24 ଘଣ୍ଟା ଭିତରେ ହେଇଛି। 30 ଜିଲ୍ଲା ଏବଂ ଷ୍ଟେଟ୍ ପୁଲ୍ ମିଶାଇ ପ୍ରାୟ 10,521 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଖୋର୍ଦ୍ଧା, ଯାହାକି ତାଲିକାର ସବୁବେଳେ ସର୍ବାଗ୍ରେ ରହିଆସିଛି, ଶୀର୍ଷରେ ରହିଆସିଛି, ଆଜି ମଧ୍ୟ 1477 ଏବଂ ତାପରକୁ ସୁନ୍ଦରଗଡ଼ 1186, କଟକ 963, ଏଇଭଳି ଭାବେ ଯେଉଁ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ନିଶ୍ଚିତ ଭାବେ ଚିନ୍ତା ବଢ଼ିଛି। ଆଉ ଏ ଯେଉଁ ସଂକ୍ରମଣ ଯେଉଁ ଚେନ୍କୁ ବ୍ରେକ୍ କରିବା ପାଇଁ ଯଦିଓ ସରକାରଙ୍କ ପକ୍ଷରୁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି, ତଥାପି ଲୋକେ ଯେହେତୁ ଅମାନିଆ ହେଉଛନ୍ତି, ସେଥିପାଇଁ ଏଇ ଯେଉଁ ସଂକ୍ରମିତ ସଂଖ୍ୟା ବଢ଼ୁଛି। ସବୁଠାରୁ ଚିନ୍ତାର ବିଷୟ, ପୂର୍ବରୁ ଯେମିତି ଆମେ କହୁଥିଲେ ଯେ ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା କମ୍, କିନ୍ତୁ ତାହା ନୁହଁ। ବର୍ତ୍ତମାନ ସ୍ପଷ୍ଟ ହୋଇଛି, ଦିନକୁ ଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ 17 ଜଣଙ୍କର ଜୀବନ ଯାଇଛି ରାଜ୍ୟରେ। ତ ନିହାତି ଭାବେ ଏହି ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସେପଟେ ଯଦି ଦେଖିବା, ଟୀକାକରଣ ଯେହେତୁ ହେଉଛି ରାଜ୍ୟରେ 1 କୋଟି ମଧ୍ୟ, 1 କୋଟିରୁ ଉର୍ଦ୍ଧ୍ୱ ମଧ୍ୟ ଆମର ଟୀକା ମଧ୍ୟ ଦିଆଯାଇ ସାରିଛି। ସେପଟେ ଟେଷ୍ଟିଂକୁ ମଧ୍ୟ ବୃଦ୍ଧି କରାଯାଇଛି। ଯେହେତୁ ଟେଷ୍ଟିଂ ମଧ୍ୟ ବୃଦ୍ଧି ହେଇଛି, ସେଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ଲୋକଙ୍କ ଭିତରେ ଗୋଟେ ଅବହେଳା, ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଭିତରେ ଆମେ ଦେଖୁଛେ ଗୋଟେ ଅବହେଳା, କାରଣ ଲୋକଙ୍କ ଭିତରେ ରହିଛି ଯେ ଯେହେତୁ ଟୀକା ଆସିଯାଇଛି, ଲୋକମାନେ ବେଖାତିର କରୁଛନ୍ତି, କଟକଣାକୁ ମାନୁନାହାନ୍ତି। ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ ଅଥବା ସାନିଟାଇଜ୍, କୌଣସି ଜିନିଷକୁ ସେମାନେ ମାନୁନାହାନ୍ତି। ଯେତେବେଳେ ଏ ଯେଉଁ ଚେନ୍କୁ ବ୍ରେକ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 14 ଦିନିଆ ବର୍ତ୍ତମାନ ଲକଡାଉନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଯଦି ଦେଖିବା, ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ବଳବତ୍ତର ରହିଛି, ତଥାପି ଏ ଲୋକମାନେ ଅମାନିଆ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 4 ମାର୍କେଟରେ ଅଛୁ, ଯଦି ପରିବା ମାର୍କେଟ ଆପଣ ଦେଖୁଛନ୍ତି, ଯେତେବେଳେ କିଛି କୋହଳ କରାଯାଇଛି, 6ଟାରୁ 12ଟା ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀରେ ଯେମିତି ଲୋକଙ୍କୁ ଅସୁବିଧା ନ ହେବ, ସେଥିପାଇଁ କଟକଣା କୋହଳ କରାଯାଇଛି। କିନ୍ତୁ ଏହି ଆଳରେ ମଧ୍ୟ ଆମେ ଦେଖୁଛୁ ଲୋକମାନେ, ଇଏ ହେଉଛି 4 ନମ୍ବର ୟୁନିଟ୍ 4 ଯେଉଁ ଅସ୍ଥାୟୀ ପରିବା ମାର୍କେଟ ଅଛି, ତାର ସିଧାସଳଖ ଚିତ୍ର ଦେଖୁଛନ୍ତି। ଲୋକମାନେ ପରିବା କିଣିବା ପାଇଁ ଆସୁଛନ୍ତି। ଯଦି ସେମାନଙ୍କୁ ଅନୁମତି ଅଛି, ଚାଲି ଚାଲି ସେମାନେ ଆସିବେ, କୌଣସି ଗାଡ଼ି ମଟର
ତେବେ ଶକ୍ତିଧର, ଗୋଟିଏ ପଟେ ସରକାରଙ୍କର ପଦକ୍ଷେପ, କାହିଁକିନା ବେଙ୍ଗଲର ଟ୍ରିପଲ ମ୍ୟୁଟାଣ୍ଟକୁ ନେଇ ଭୟ ଥିଲା।
ଏବେ ଏପି ମ୍ୟୁଟାଣ୍ଟ ଏବଂ ସେଥିପାଇଁ ବେଙ୍ଗଲର ସୀମାକୁ ସିଲ୍ କରାଯାଇଥିଲା। ଏବେ ଆନ୍ଧ୍ରପ୍ରଦେଶରୁ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ନଜର ରଖାଯାଇଛି। ସପ୍ତାହନ୍ତ ସଟ୍ଡାଉନ୍ ରହିଛି, ଲକଡାଉନ୍ ବି ଜାରି ରହିଛି, କିନ୍ତୁ କିଛି ଲୋକଙ୍କ ପାଇଁ ବର୍ତ୍ତମାନ ଇଏ ପରିସ୍ଥିତି ସୃଷ୍ଟି ହେଉଛି, କାହିଁକିନା ସମସ୍ତେ ଭାବୁଛନ୍ତି ଟୀକା ଆସିଯାଇଛି ବୋଧେ, ଆଉ ମହାମାରୀର ଭୟ ନାହିଁ। ସେଇଥିପାଇଁ ହୁଏତ ଯଦି ଲୋକେ ସଚେତନ ହୁଅନ୍ତେ, ଆମେ ନିଶ୍ଚିତ ରୂପେ ଏ କରୋନା ଚେନ୍କୁ ବ୍ରେକ୍ କରିପାରନ୍ତେ। ନିଶ୍ଚିତ ରୂପେ ବର୍ତ୍ତମାନ ପୁଣି ଥରେ ରାଜ୍ୟରେ ରେକର୍ଡ ଭାଙ୍ଗିଛି କରୋନା ସଂକ୍ରମଣ। 10,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଯେଭଳି ଭାବେ ଖୋର୍ଦ୍ଧା ସବୁବେଳେ ହଟସ୍ପଟରେ ରହୁଥିଲା, ଖୋର୍ଦ୍ଧାରୁ 1477 ଚିହ୍ନଟ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସରକାରଙ୍କର ପଦକ୍ଷେପ ବିଭିନ୍ନ ସ୍ତରରେ ନିଆଯାଉଛି, କିଭଳି ଲୋକଙ୍କୁ ସଚେତନ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କରୋନାର ଯେଉଁ ମହାମାରୀ ରହିଛି ତା ଉପରେ ଆମେ ଆୟତ୍ତ କରିପାରୁନେ। ଶକ୍ତିଧର, ପୁଣି ଥରେ ଆସିବା ପାଇଁ ଚାହିଁବି। ସରକାରଙ୍କର ପଦକ୍ଷେପ ରହିଛି, ୱେଷ୍ଟବେଙ୍ଗଲର ସୀମାକୁ ସିଲ୍ କରାଯାଇଛି, ଆନ୍ଧ୍ରପ୍ରଦେଶର ସୀମାକୁ ସିଲ୍ କରାଯାଇଛି, କାହିଁକିନା ଟ୍ରିପଲ୍ ମ୍ୟୁଟାଣ୍ଟ ଆଉ ଏପି ମ୍ୟୁଟାଣ୍ଟକୁ ନେଇ ଭୟ ଥିଲା, ନୂଆ ଷ୍ଟ୍ରେନ୍କୁ ନେଇ ଭୟ ଥିଲା। ସେଥିପାଇଁ ରାଜ୍ୟକୁ କିଭଳି ନ ଆସିବ ସେ ଷ୍ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ଏପଟେ ଲକଡାଉନ୍, ସଟ୍ଡାଉନ୍ ସବୁକିଛି ଜାରି ରହିଛି, ତଥାପି ଲୋକଙ୍କ ପାଇଁ ଲୋକେ ସଚେତନ ହେଉନାହାନ୍ତି, ସେଇଥିପାଇଁ ହୁଏତ ସଂକ୍ରମଣ ବଢ଼ୁଛି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବେ ବର୍ତ୍ତମାନ ଏ ଯେଉଁ ସଂକ୍ରମଣକୁ ଚେକ୍ ଦେବା ପାଇଁ ସରକାରଙ୍କ ପକ୍ଷରୁ ଯଦିଓ ଅନେକ ବ୍ୟବସ୍ଥା କରାଯାଇଛି, କିନ୍ତୁ ଦେଖିବେ ଓଡ଼ିଶାକୁ ବାଦ ଦେଇ ଯେଉଁଠି ଅନେକ ପ୍ରବାସୀ ମଧ୍ୟ ଅଛନ୍ତି ବିଭିନ୍ନ ରାଜ୍ୟରେ, ଯେଉଁ ରାଜ୍ୟଗୁଡ଼ିକର ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି ହେଉଛି, ମହାରାଷ୍ଟ୍ର କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ ବା ଛତିଶଗଡ଼ କଥା କୁହନ୍ତୁ, ସେପଟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ରୋକ ଲଗାଇବା ପାଇଁ ସୀମାକୁ ମଧ୍ୟ ସିଲ୍ କରିଦିଆଯାଇଛି। ବସ୍, ଆନ୍ତଃରାଜ୍ୟ ବସ୍ ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି। ସେପଟେ ଟ୍ରେନ୍ ମଧ୍ୟ ଅନେକ ବାତିଲ ହେଇଛି। ତଥାପି ବର୍ତ୍ତମାନ ପ୍ରବାସୀ ଚିନ୍ତା ପୁଣି ଥରେ ବଢ଼ିବାରେ ଲାଗିଛି, କାରଣ ଗତ ଥର ଆମେ ଦେଖିଛେ 9 ଲକ୍ଷ ପାଖାପାଖି ପ୍ରବାସୀ ଓଡ଼ିଶାକୁ ଫେରିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେଇ ସୁଅ ଛୁଟିଛି। ଆମେ ଦେଖୁଛେ ସେ ବସଷ୍ଟାଣ୍ଡ ହେଉ ବା ରେଳ ଷ୍ଟେସନ ହେଉ ଅଥବା ବିମାନ ବନ୍ଦର, ସବୁଠି ଆମେ ଦେଖୁଛେ ପ୍ରବାସୀମାନେ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି। ଆପଣ ଦେଖିଥିବେ ପୂର୍ବରୁ ଯେତେବେଳେ ଟ୍ରିପଲ୍ ମ୍ୟୁଟାଣ୍ଟ କଥା କୁହାଯାଉଥିଲା ୱେଷ୍ଟବେଙ୍ଗଲର, ଯଦିଓ ତାହା ବର୍ତ୍ତମାନ ଚିହ୍ନଟ ହୋଇନାହିଁ ଓଡ଼ିଶାରେ, ତଥାପି ଆନ୍ଧ୍ର ଏବଂ ତେଲେଙ୍ଗାନାର ଯେଉଁ ଅଛି ଷ୍ଟ୍ରେନ୍, ତାକୁ ନେଇ ବର୍ତ୍ତମାନ ଚିନ୍ତା ପୁଣି ବଢ଼ିଛି। ଯଦିଓ ପୁଣି ଆମେ ପୂର୍ବରୁ ଦେଖିଥିଲେ ପଞ୍ଜାବ ଷ୍ଟ୍ରେନ୍ ମଧ୍ୟ ଦେଖୁଥିଲେ। ତ ଏଭଳି ବିଭିନ୍ନ ପ୍ରକାର ଯେଉଁ ଷ୍ଟ୍ରେନ୍ ରହିଛି, ଗତକାଲି ମଧ୍ୟ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେତେ ଭୂତାଣୁ ଯେତେ ରହିବ, ବାହାରେ ରହିବ, ତ ତାର ଯେଉଁ ସଂକ୍ରମଣ କ୍ଷମତା ମଧ୍ୟ ବୃଦ୍ଧି ହେବ ଏବଂ ମଣିଷ ଶରୀରରେ ଥିବା ପ୍ରତିରୋଧ ଶକ୍ତିକୁ ଅତିକ୍ରାନ୍ତ କରିବାର ମଧ୍ୟ ତାର କ୍ଷମତା ବୃଦ୍ଧି ପାଇବ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁଭଳି ସବୁ କଟକଣା ରଖାଯାଇଛି, ସେ କଟକଣା ଭିତରେ ଯଦି ଆମେ ନ ରହିବା, ପୁଣି ଥରେ ଆଗକୁ ସଙ୍ଗୀନ ସ୍ଥିତି ମଧ୍ୟ ସଙ୍ଗୀନ ହେବ। ଯେମିତି ଗତକାଲି ମଧ୍ୟ ଆଉ ଏକ ସୂଚନା
ଏବଂ ବିଶେଷଜ୍ଞମାନେ ଏ କଥା ମଧ୍ୟ କହିସାରିଲେଣି, ଖୁବ୍ ଶୀଘ୍ର ତୃତୀୟ ଲହର ବି ଆସିବ। ଯେହେତୁ ସେପ୍ଟେମ୍ବରରେ ତୃତୀୟ ଲହର ଆସୁଛି, ସେଥିପାଇଁ ସତର୍କ ହେବା ପାଇଁ ବିଶେଷଜ୍ଞ ମତ ଦେଇସାରିଲେଣି। ନିହାତି ଇଏ ଗୋଟେ ଚିନ୍ତାଜନକ ବିଷୟ। ଯଦି ଲୋକେ ସଚେତନ ନ ହେବେ, ଦ୍ୱିତୀୟ ଲହରକୁ ଆମେ ମାତ ନ ଦେବା, ତାହେଲେ ତୃତୀୟ ଲହରରେ ନିଶ୍ଚିତ ରୂପେ ଆହୁରି ଘାତକ ହେଇପାରେ ମହାମାରୀ। କାହିଁକିନା ମହାମାରୀ କରୋନା ସଂକ୍ରମଣ ରୋକିବାକୁ ରାଜ୍ୟରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ୍। ଆଜି ଲକଡାଉନର ଦ୍ୱିତୀୟ ଦିନ। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁକିଛି ବନ୍ଦ ରହିଛି। ମେ 19 ତାରିଖ ଯାଏ ଲକଡାଉନ କଟକଣା ବଳବତ୍ତର ରହିବ। ଏହି ସମୟରେ ସପ୍ତାହାନ୍ତ ସଟ୍ଡାଉନ୍ ବି ଲାଗୁ ହେବ। ତେବେ କଟକଣା ସମୟରେ ସ୍ୱାସ୍ଥ୍ୟସେବା ଏବଂ ଜରୁରୀ ସେବାକୁ ଅନୁମତି ମିଳିଛି। ଲକଡାଉନ୍ ବେଳେ ଘରଠାରୁ 500 ମିଟର ଭିତରେ ସକାଳ 6ରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ପରିବା କିଣିପାରିବେ ଜନସାଧାରଣ। ଇଏ ସରକାର ବ୍ୟବସ୍ଥା କରିଛନ୍ତି। ଯେହେତୁ ପୂର୍ବଥର ସମ୍ପୂର୍ଣ୍ଣ ଭାବେ ଲକଡାଉନରେ ସବୁକିଛି ବନ୍ଦ ଥିଲା ଏବଂ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିଲା, କିନ୍ତୁ ଏବେ ପରିବା, ମାଛ, ମାଂସ ଦୋକାନ ଖୋଲା ରହିବ। 6ଟାରୁ 12ଟା ଭିତରେ ଘର ପାଖରୁ ଯାଇ ଲୋକେ କିଣିପାରିବେ।